ଯାଇଛନ୍ତି ଖନ୍ଦା ସାରା ଯେମିତି ଗଳା ଖନ୍ଦା ବସା ଯେମିତି ତାଡୁଛୁ, ତାଡୁଛୁ।
ହେଲାନି। ଆମେ ଆଉ ଖାଲି ଆମେ ଖାଇବୁ, ସଇଲା। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ।
ସଂକଳ୍ପ କାଳେ ଭବନ୍ତି। ଟିକେ ପାଣି ଢାଳି ଦିଅ। ଗଙ୍ଗେ।
ପୂଜା ହଉଛି। ଫୁଲ ପକେଇଦେଲେ।
ସିଧି ସଂକଳ୍ପମସ୍ତୁ। ଗୁଆଟା ରଖ। ଯଜ୍ୟା ଗତ ଦ୍ରମିଦବ୍ୟಂ ତତ ସୁଦସ୍ୟ ତଥୈବ ଧୀରୁରଙ୍ଗମନ୍ଦିତି ସଦୁତି।
ଭିଡ଼ିଓର ଥମ୍ବନେଲ୍ରୁ ଆଉ ଭିଡ଼ିଓର ଷ୍ଟାର୍ଟିଂରୁ ତ ଆପଣମାନେ ଜାଣିଦେଇଥିବେ କି ଆଜି ଆମେ କ'ଣ କରୁଛୁ। ଆଜି ହେଉଛି ମାନେ ଏ ଯେଉଁ ପୂଜା ହେଉଛି ଆମର ସାଇବାବାଙ୍କ ବ୍ରତ କରିଥିଲା ମୋ ଭଉଣୀ ଆଉ ମୋ ମା 5 ପାଳି କରିଥିଲେ। ତ ସେ 5 ପାଳି ବ୍ରତ ପରେ ଯେଉଁଦିନ ଫିଫ୍ଥ ପାଳି ଥିବ, ସେଦିନ ହୁଏ ନା ଆଉ ପୂର୍ଣ୍ଣାହୁତି, ଯେଉଁଟା ଠାକୁରଙ୍କୁ ବିସର୍ଜନ କରାଯାଏ, ତ ସେଇ ପୂଜା ହେଉଥିଲା।
ତଳେ ପୁରା ସେଇ ତଳେ ପୁରା ଦେଖିଲା ଭୋଗ କଳେ ମୁଁ ରାଗି ଗଳୁଛି।
ମାମା, ମାଉସୀ ପୂଜା କରୁଛି।
ମାଉସୀ ନିଦ ପାଇଲାଣି।
ନିଦ ବାଦାମ ବି ପକେଇଛୁ ନା କ'ଣ? ଓହୋ, ଆଚ୍ଛା, ନା କିସମିସଟା ଏମିତି ହେଇଗଲା। ପୂଜା ସରିଗଲା ପରେ ଶେଷ ପାଳି ଦିନ ଲୋକ 5 ପାଳି କରନ୍ତି, 9 ପାଳି କରନ୍ତି, 16 ପାଳି କରନ୍ତି। ଯିଏ ସାଇବାବା ବ୍ରତ କରୁଥିବେ ସେମାନେ ଜାଣିଥିବେ। ତ ଥାଏ ନା ଲାଷ୍ଟକୁ ବହି ବାଣ୍ଟିବେ, ତମ ପାରୁ ମାନେ ତମ ସାମର୍ଥ୍ୟରେ ଯେତିକି ଲୋକଙ୍କୁ ପିଲାଙ୍କୁ ଖୋଇ ପାରିବେ ସେଟା
ତା ପାଇଁ ଏବେ ପ୍ରିପାରେସନ୍ ହେଉଛି।
ଏ ମା, ଲଭଲି ପୁରା ଲଭଲି ତାକୁ ପୁରା ହସେଉଛି ଆଉ ତା ସାଙ୍ଗରେ ପୁରା ଗପୁଛି। ଆଉ ମାତା ସାହେବ, ଆପଣ କ'ଣ କରୁଛନ୍ତି?
ଚାଲିଛି।
ତ ଆଜି ଆମର 100 ଲୋକଙ୍କ ପାଇଁ ଖାଇବା ବନେଇବାର ଥିଲା, ପୁରୀ, ଛୋଲେ ଆଉ କ୍ଷୀରି। ତ ସେଥିପାଇଁ ଆମେ 4ଟା ବେଳୁ ଖାଇବା ବନେଇବା ଆରମ୍ଭ କରିଦେଇଥିଲୁ। ଫାଷ୍ଟ ଛୋଲେ ଆଉ ଆଳୁକୁ ସିଝେଇବା ପାଇଁ ମା ରଖିଦେଇଥିଲା, ସେ ବନୁଛି। ଦେନ୍ ସେ ସିଝାଇ ରଖିଲା ପରେ ମା ଏବେ କ୍ଷୀରି ଆଗେ ବନେଇକି ରଖିଦେଲା। ଆଗେ କ୍ଷୀରି ବନେଇକି ରଖିଦେଲା ପରେ ତଳୁ କାଜୁ, କିସମିସ୍ ଏସବୁ ଭାଜିକି ନେଇ ଆସିଥିଲା। ଏବେ କେବଳ କ୍ଷୀରି ବନାଉଛି। କ୍ଷୀରି ଏବେ ରେଡ଼ି ହେଇଗଲାଣି। କ୍ଷୀରି ରେଡ଼ି ହେଇଗଲା ପରେ ସନ୍ଧ୍ୟା ହେଇଯାଇଥିଲା କ୍ଷୀରି ବନୁ ବନୁ। ତ ଆମ ଘର ପାଖରେ କାକି ଜଣେ ସିଏ ଆସିଲେ। ଆସିଲା ପରେ ସେ କ୍ଷୀରି ବନେଇ ସାରିଲା ପରେ ରଖିଦେଲେ। ତାପରେ ତରକାରୀ ବନାଇବା ପାଇଁ ତରକାରୀ ମୁଁ ବନେଇଲି, କଢ଼ା ନେଇ ରଖିଦେଲି। ଏବେ ମୁଁ ବନେଇବା ଷ୍ଟାର୍ଟ କଲି। ଆକ୍ଚୁଆଲି ମୋ ମାଆ ସବୁ ଯୋଗାଡ଼ ଦେଉଥିଲା, ମୁଁ ହିଁ ବନାଉଥିଲି। ଫାଷ୍ଟ ତେଲରେ ଯେମିତି ଆଳୁକୁ ଫାଷ୍ଟ ଫ୍ରାଏ କରିଦେଲୁ ଅଳ୍ପ ଟିକେ, ମାନେ ସେଟାକୁ ମ୍ୟାସ୍ କରିକି ହିଁ ପକାଇବ, ଟିକେ ଗ୍ରେଭି ଭଲ ବନିବ, ସେଥିପାଇଁ ଆମେ ସେମିତି ବନେଇଥିଲୁ। ଏଇଟା କିନ୍ତୁ ବିନା ପିଆଜ ରସୁଣ ହେଉଛି, ଯେହେତୁ ଓଷା ନା, ସେଥିପାଇଁ ଭଗବାନଙ୍କ ପାଖରେ ଭୋଗ ଲାଗିବ। ତ ବିନା ପିଆଜ ରସୁଣରେ ଯେମିତି ବନା ହୁଏ, ତେଲ, ଶୁଖିଲା ଲଙ୍କା ପକାଇ ଦେଇଥିଲୁ। ତାପରେ ଜିରା ଟିକେ ପକାଇକି ଚିନି ପକାଇଥିଲୁ କଲର୍ ଭଲ ହେବା ପାଇଁ, ଆଉ ଅଦା ଆଉ ଜିରାର ପେଷ୍ଟ ପକାଇଥିଲୁ। ବାସ୍ ସରିଲା, ସେତିକି ହିଁ ମସଲା ଥିଲା। ଲାଷ୍ଟକୁ ଟମାଟର ପ୍ୟୁରି ଦେଇଥିଲୁ, ବାଟିକି ଗ୍ରାଇଣ୍ଡିଙ୍ଗ କରି ଦେଇଥିଲୁ। ତାପରେ ଏବେ ତେଜପତ୍ର ଟିକେ ପକାଇଥିଲୁ। ତାପରେ ଯେତେବେଳେ ତେଜପତ୍ର ଭଲ ହେଇଗଲା, ମୁଁ ନା ସବୁ ଶୁଖିଲା ମସଲା ଯେତକ, ମାନେ ଯେତକ ଗରମ ମସଲା ସବୁ ଶୁଖିଲା, ତାକୁ ନା ଟିକେ ଭାଜିକି ଦରଦର ଖଣ୍ଡିଆ କରି ମୋ ମା ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଦରଦର ଖଣ୍ଡିଆ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ସେଟାକୁ ବି ପକାଇଦେଲୁ। ତାପରେ ଟମାଟରର ଯେଉଁ ପ୍ୟୁରି ଥିଲା ସେଟାକୁ ପକାଇଦେଲୁ। ବାସ୍ ସେତିକି ହିଁ ମସଲା ଥିଲା। ଆଉ ବିନା ପିଆଜ ରସୁଣର କରି ମସଲା ଆପଣ ସେଇଟା ଲାଷ୍ଟରେ ବି ପକାଇ ପାରିବେ, ଯେତେବେଳେ ମସଲା ଯେତେବେଳେ ହେଇଯିବ।
ଆଉ କାଶ୍ମୀର ରେଡ଼୍ ଚିଲି ଆଉ ଟିକେ ଲଙ୍କାଗୁଣ୍ଡ, ବେଶୀ ବି ପକେଇ ନଥିଲୁ, ଅଳ୍ପ। ଆଉ ପାଣିରେ ଗୋଳେଇକି ତାକୁ ଟିକେ ଦେଇଥିଲୁ। ହଳଦୀ ଗୁଣ୍ଡ ବି ପାଣିରେ ଗୋଳେଇ ଦେଲେ କ'ଣ ହେବ ନା, ମସଲାଟା ନା ତେଲରେ ପୋଡ଼ିବନି, ତ ତା'ର ଟେଷ୍ଟଟା ଖରାପ ହେବନି। ସେଥିପାଇଁ ମୁଁ ସବୁବେଳେ ପାଣିରେ ମିଶାଇକି ଦେବା ହିଁ ପ୍ରିଫର୍ କରେ। ଆପଣମାନେ କେମିତି ଦିଅନ୍ତି? କିନ୍ତୁ ଥରେ ଏମିତି ଟ୍ରାଏ କରିବେ, ପାଣିରେ ଗୋଳେଇକି ମସଲା ମାନେ ଗୁଣ୍ଡ ମସଲା ଦେବେ, ଦେଖିବେ ତା'ର ଟେଷ୍ଟ ଅଲଗା ଆସିବ। ତ ଯେଉଁ ଆଳୁ ସିଝା ହେଇଥିଲା, ତାକୁ ଅଳ୍ପ ଟିକେ ତେଲରେ ପକାଇ ଫ୍ରାଏ କରିଥିଲୁ ନା, ତାକୁ ମ୍ୟାସ୍ କରିଦେଲା ମା ଭଲ କି। ମ୍ୟାସ୍ କଲା ପରେ କ'ଣ ହେଲା କି ସେଇଟା ନା ଗ୍ରେଭିରେ ଭଲ କି ମିଶିଯିବ, ଗ୍ରେଭିଟା ଠିକ୍ ହେଇଯିବ, ତ ଟେଷ୍ଟି ଲାଗିବ। ଆଉ ନା ବିନା ପିଆଜ ରସୁଣ କ'ଣ ପିଆଜ ରସୁଣ ବି ଆପଣ ନା କାଜୁ ବଟାଟା ଦେବେ, ଜାଣିଥିବେ ତରକାରୀ ଟେଷ୍ଟ ପୁରା ଏକଦମ ଏନହାନ୍ସ ହେଇଯାଏ, ଟେଷ୍ଟଟା ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଆମେ କାଜୁ ବଟା ସେଥିରେ ଦେଇଦେଲୁ। ଦେଇଦେଲା ପରେ ଆଉ କସୁରୀ ମେଥି ପକାଇ ପାରିବେ ସେଥିରେ। ଆମର କସୁରୀ ମେଥି ଆମେ ଭୁଲି ଯାଇଥିଲେ ଆଣିବା ପାଇଁ, ପରେ ଭାବିଲୁ ଟିକେ ପକାଇଥିଲେ ହେଇଥାନ୍ତା। ବଟ୍ ତରକାରୀ ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ବି ଭାବିନଥିଲି ଏତେ ଲୋକଙ୍କ ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ 100 ଲୋକଙ୍କ ପାଇଁ ଖାଇବା ବନେଇଥିଲି, ତ ବହୁତ ହିଁ ଭଲ ହେଇଥିଲା। ସମସ୍ତେ କହିଲେ କି ହଁ, ଭଲ ହେଇଛି। ସେମାନେ ସମସ୍ତେ କହିଲେ, ଆରେ ତୁ କରିଛୁ? କାହିଁକିନା ଏତେ ଲୋକଙ୍କ ପାଇଁ ମୁଁ କେବେ କରିନି। ମୁଁ 2 ଜଣ 4 ଜଣ ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ରୋଷେଇ କରିବା ଲୋକ, ତ 100 ଲୋକଙ୍କ ପାଇଁ ରୋଷେଇ ଡରି ଡରିକି କରୁଥିଲି। ବଟ୍ ସତରେ ବହୁତ ହିଁ ଭଲ ହେଇଥିଲା, ମାନେ ତରକାରୀଟା ହେଇଥିଲା, ବେଶୀ ରାଗ ହେଇନଥିଲା, ଲୁଣ ଠିକ୍, ପୁରା ମସ୍ତ ହେଇଥିଲା। ମୋତେ ବି ଭଲ ଲାଗିଲା, ସମସ୍ତେ କହିଲେ ବି ବହୁତ ଖୁସି ବି ଲାଗିଲା।
ଇଏ ବାହାରୁଛି, ତାକୁ କାଇଁ ଆଉ ଏତେ ଚକୁଡୁଛୁ?
ଇଏ ରହିବ ହେଲା, ମଝିରେ ମଝିରେ ଗୋଟେ ଗୋଟେ ଥିବେ, ତାହେଲେ ମାନେ ଅଳ୍ପ ଇଏ ହେଇଥିବ। ଆର ଫ୍ଲେଭରଟା ଅଲଗା ଆସିବ।
ଧୀରେ।
ଏମିତି ଏମିତି କରି।
ଓଇ, ରାଗି। ହେଇ, ଦେଇ ଦେଇ ଦେଇ।
ମା କଣ କଣ ଯାଇଛନ୍ତି କନ୍ଦା ସାରା ଯେମିତି ଗଳା ଘଣ୍ଟା ପଛରେ
ସେଇଆକୁ ଭାବିକି ଖେଳଛୁ ନା?
ମୋ
ପାଇଁ ଏଟା କନ୍ଦା ଶାଳ ନୁହଁ।
ତୋ ପାଇଁ କନ୍ଦା ବ୍ରାହ୍ମଣ ତାରନ୍ତି ଦି ପାଟିରେ।
ପାଣି ଦବା ତ କହୁଛୁ। ଆରେ ମେନ୍ ହଉଛି ଆର ଟେଷ୍ଟ ସେଇଥିରେ ଅଛି ନା। ସେ କିନ୍ତୁ ପୁଚକେଇକି ବଇଛି।
ଇଏ ମା, ନିଆଁ ବନ୍ଦ ହେଇଗଲା ନା କଣ? ମା, ଗୋଟେ ବଡ଼ କାଠି।
ଆଉ ଗୋଟେ ହାତରେ ଧ ବିକି, ଖସିଯିବ, ଖସିଯିବ ଯଦି ଗଲା। ଲୁଣ ଫୁଣ ଚାଖିବ କିଏ?
କହିଲା, ମୁଁ କହିଲି 20 ଟଙ୍କା ଲେଖା ଏଠି ବଜା ଏଇଠି କହୁଛି ଭଲ ଆଣିଛି ଡରେଇ
ତ ଏମିତି ଗପସପରେ ଏମିତି କଥା ହେଇ ହେଇ ପାଖରେ ଯେତେବେଳେ ମାନେ ଘର ପାଖରେ, ମାନେ ଆମ ଘର ପାଖରେ କାକି ଏମାନେ ସବୁ ଯେତେବେଳେ କାକି ସେମାନେ ସବୁ ଜେଜେମା ସେମାନେ ସବୁ ଆସିଥିଲେ, ମୁଁ ତାଙ୍କ ସମସ୍ତଙ୍କ ସହିତ ଗପି ଗପି ରୋଷେଇ ବି ମାନେ ତରକାରୀ ସରିଗଲା, କ୍ଷୀରି ସରିଗଲା, ତାପରେ ତରକାରୀ ବି ରେଡ଼ି ହେଇଯାଇଛି। ଏବେ ତରକାରୀ ରଖିଦେବୁ। ତାପରେ ପୁରୀର ଅଟା ଅଲରେଡ଼ି ମା ଦଳିକି ରଖିଦେଇଥିଲା, ଆମେ ଗାଧୁଆ ବେଳୁ ମାନେ 2ଟା ବେଳୁ ଦଳିକି ରଖିଦେଇଛୁ। ଏବେ କେବଳ ହିଁ ପୁରୀ ବନା ହେବ, ଯେତେବେଳେ ସେ ପାଖରେ ଆଉ ସବୁ ଲୋକ ସମସ୍ତେ ପଳେଇ ଆସିବେ, ତାପରେ ବନେଇବା ଷ୍ଟାର୍ଟ ହେଇଯିବ।
ହାଇ କହିଦିଅ ସମସ୍ତେ। ହାଇ ଆଦି। ପୂଜା କଣ କଣ କରିପାରିବ ତମେ କୁହ?
ପୁରୀ ଛାଣେ ଥଣ୍ଡା ଛାଡ଼ି।
ତା ଥଣ୍ଡା ଛାଡିଗଲା, ତାକୁ ପୁରୀ ଛାଡିବା କଥା କହିଲେ ତା ଥଣ୍ଡା ଛାଡିଗଲା।
ତ ମାନେ ଏମିତି ଏମିତି ଛୋଟ ଛୋଟ ଗୋଟେ ଗୋଟେ ଫଙ୍କସନ୍ରେ ନା ଏମିତି ସମସ୍ତେ ଗ୍ୟାଦର ହେବା, ସମସ୍ତେ ମିଶିକି ଏକଜୁଟ ହେଇ ଗୋଟେ ଆସି କରିବା, ଏମିତି ବହୁତ ଖୁସି ଲାଗେ। ଏତେ କାମ ମାନେ ଜଣା ପଡ଼େନି କି ଏତେ ସାରା କାମ କରିବାକୁ ପଡ଼େ। ଆକ୍ଚୁଆଲି ଗାଁରେ ଏଇଟା ହିଁ ଗୋଟେ ମଜା, ଯେଉଁ ଜିନିଷ ନା ଆପଣ ବାହାରେ ରହୁଥିବେ, ବାହାରେ ଏ ଜିନିଷ ଆପଣଙ୍କୁ କେବେ ମିଳିବନି। ଯେଉଁମାନେ ବାହାରେ ରହୁଛନ୍ତି ନା, ସେ ଜିନିଷ ଫିଲ୍ କରିପାରିବେ। ଗାଁରେ ସାଇ ଭାଇରେ ଏଇ ଯେଉଁ ଜିନିଷଟା କୋଅପରେସନ୍, ମାନେ ମିଶିକି ଏଇ ଜିନିଷ କରିବା, ଏଠା ସତ କଥା କେଉଁଠି ମିଳିବନି। ତ ଏମିତି ଆମେ ସବୁ ବନେଇ ସାରିଲା ପରେ ଛୁଆମାନଙ୍କୁ ଆଗେ ବନେଇ ଖାଇବାକୁ ଦେଇଦେଲୁ, କାରଣ ଆଗେ ଛୁଆମାନଙ୍କୁ ଦିଆଯିବା କଥା। ତ ଛୁଆମାନଙ୍କୁ ଏବେ ଦେଇଦେଉଛୁ, ସେମାନେ ଖାଇଦେଉଛନ୍ତି। ଏବେ ମୋ ଝିଅ ନା ସମସ୍ତଙ୍କୁ ସାଇବାବା ବହି ବାଣ୍ଟୁଛି।
ସମସ୍ତେ ନମ କରିଦେ ମାମା।
ଏବେ ନା ମାନେ ଯେଉଁ ଛୁଆମାନେ ସବୁ ଆସିଥିଲେ, ଯାହାକୁ ସବୁ ଡାକିଥିଲୁ ଆସିଥିଲେ, ଘର ଲୋକଙ୍କୁ ନେଇକି, ମାନେ ଆମ ପଡ଼ା ଭିତରେ ଯେତିକି ସାହି ଭିତରେ ଯେତେ ଘର ଅଛନ୍ତି, ତାଙ୍କୁ ଆମେ ଏମିତି ପୁରୀ ତରକାରୀ କ୍ଷୀରି ଏମିତି ଆମେ ଭଉଣୀ ଏମିତି ଭଉଣୀ ଗୋଟେ ହିସାବ ହେବ, ଘର ଝିଅ ହିସାବ ହେବ ସେ, ଏମିତି ସବୁ ମିଶିକି ଗଲୁ, ଦେଇ ଦେଇକି ଆସିଲୁ ଯାଇକି ସମସ୍ତଙ୍କ ଘରେ। ତ ସବୁଆଡ଼ୁ କାମ ସରିଗଲା, ଛୁଆମାନେ ଖାଇକି ପଳେଇଗଲେ। ଏବେ ଯେତେକ ସବୁ ସ୍ତ୍ରୀ ଲୋକମାନେ ଥିଲେ, ଯେତେକ ସବୁ କାମ କରୁଥିଲେ, ଏବେ ସେମାନଙ୍କ ଟାଇମ୍, ସେମାନେ ବସି ଖାଉଛନ୍ତି।
ମାଇଁ ଆଜି ମାଇଁ ଧିଆ ତ ବିନ୍ଧୁଥିଲା, ଆଜି ଲାଷ୍ଟ ପର୍ଯ୍ୟନ୍ତ ବଇଛ।
ବସିଛି।
ତ ସମସ୍ତେ ପାଖ ସାହି ଭାଇ ଲୋକ ମାନେ ଯେତେ ସମସ୍ତେ ଖାଇସାରିଥିଲେ, ଖାଲି ଘର ଲୋକ ଆମେ ବାକି ଥିଲୁ। ଇଏ ହେଉଛି ମୋ ଜେଜେମା। ଆମେ ମିଶିକିନା ଫଟୋ ଉଠାଉଥିଲୁ, ତ ଟିକେ ଭିଡ଼ିଓ କରିଦେଇଛି।
କିନ୍ତୁ ଦୁଃଖରେ ସବୁ ବଇଛନ୍ତି, ଶୁଖିଗଲାଣି। ମୋ ଝିଅ ବେଶୀ ଶୁଖି ଯାଇଛି। ରିଙ୍କୁ, ଭୋକରେ କେମିତି ଲାଗିଲାଣି କହ?
ମୁଁ ତ ଖାଇଛି।
ଖାଇଛୁ? ଟିଙ୍କୁ ନା ଭୋକ ହେଲାଣି?
କ୍ଷୀରିଟା ଚାଖିନି ଟିକେ, କ୍ଷୀରିଟା ଚାଖିନି।
ନା ବାବା, ଖାଇନାହାନ୍ତି। କଣ ବୋଲୋ? ଆମେ ଆଉ ଖାଲି ଆମେ ଖାଇବୁ, ସଇଲା। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାଇବୁ।
ଏବେ ମୋ ଭଉଣୀରେ ସମସ୍ତେ, ଆମେ ଘର ଲୋକ ଖାଲି ବାପା ମା ଭାଇ ଭଉଣୀ ଏମାନେ ଖାଲି ଖାଇବୁ। ତ ଖାଇବା ବାଢ଼ୁଛି। ଦେନ୍ ଖାଇସାରିଲା ପରେ ଯିଏ ଯେଉଁଠି ବାସ୍ ଶୋଇପଡ଼ିଲୁ। ବହୁତ ଥକି ଯାଇଥିଲୁ ସେଦିନ।
ଅନା ବେଲୁଛି ହେଲା। ତାର କଣ ଗପୁଛି?
ଏଇ ବାପାଙ୍କର ବାଜିଲାଣି।
ହଁ, ଭଲ ହେଇଛି।
ନା, ଫୋନ।
ହଁ, ତାଙ୍କର ବାଜିଲା।
ଭଲ ହେଇଛି ମା ଆସେ।